ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ପରୀକ୍ଷିତ ଉବାଚ, ଏକ ସଂଶୟ ମୋର ମନ, ତେଣୁ ମୁଁ କରି ନିବେଦନ। ଭୋ ଭାଗବତ ତୁମ୍ଭେ ଆଦ୍ୟେ କହିଲି ଯାହା ଦ୍ୱିତୀୟ ସ୍କନ୍ଧେ। ଆଦ୍ୟରେ ଭଗବାନ ବ୍ରହ୍ମା ଅଷ୍ଟ ଐଶ୍ୱର୍ଯ୍ୟ ସୁଖ ସୀମା, ନିବୃତ୍ତି ମାର୍ଗେ ଯା କହିଲେ ତା ଯୋଗେଶ୍ୱର ନ ଜାଣିଲେ। ନିବୃତ୍ତି ମାର୍ଗେ ଚକ୍ରପାଣି କେବଳ ଯୋଗ ତା ବଖାଣି। ଯୋଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗେ ମୁକ୍ତି। ଆର ପ୍ରବୃତ୍ତି ମାର୍ଗ ସେହି ସ୍ୱର୍ଗାଦି ସୁଖ ଯହିଁ ପାଇ। ପ୍ରକୃତି ବିଲୟ ଭାବେ ଜନ୍ମ ମରଣ ଜୀବ ଲଭେ। କେମନ୍ତ ରୂପେ ତା ପ୍ରକାଶ ବିଷ୍ଣୁର ମାୟାରେ ପ୍ରବେଶ। ସ୍ଥିର ସମୂହ ଦୁଷ୍କଗଣ ପ୍ରବୃତ୍ତି ସୃଷ୍ଟି ନୋହେ ଭିନ୍ନ। ପୁଣି ହୁଏ ସେ ପୁଣି ଯାଏ ସେ ମାର୍ଗ କହିଲି ତୃତୀୟେ। ଯେ ନାନା ଅଧର୍ମ ଲକ୍ଷଣ ନରକ ମାନଙ୍କ ବର୍ଣ୍ଣନ। ସେ ସ୍ୱୟମ୍ଭୁବ ମନୁଜାଦି କହିଲି ଚତୁର୍ଥେ ସମ୍ପାଦି। ଉତ୍ତାନ ପାଦ ପ୍ରିୟ ବ୍ରତ ଏବେ ନିବଂଶାନୁଚରିତ। ଦୀପ ବରଷ ମହୀଧର ନଦୀ ଉଦ୍ୟାନ ଯେ ସାଗର। ପୃଥିବୀ ମଣ୍ଡଳର ସ୍ଥାନ ସୂର୍ଯ୍ୟମଣ୍ଡଳ ଜ୍ୟୋତିର୍ଗଣ। ଚନ୍ଦ୍ର ତାରକାଦି କରି ଭାବ ବିବର ଅନୁସରି। ଯେମନ୍ତ ପ୍ରକାରେ ଈଶ୍ୱର ରଚିଲେ ଅଖିଳ ସଂସାର। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ। ଉଗ୍ର ଯାତନାକୁ ଭୁଞ୍ଜନ୍ତି କି କଲେ ତହିଁ ନ ପଡ଼ନ୍ତି। ବିଶେଷ କରି ମହାଭାଗ କହ ତୁ ଭାବେ ମୋର ଆଗ। ଶୁକ ଉବାଚ, ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, କିଅବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ, ବିଶେଷ ଯାତନା ନରକ ଯେ ପ୍ରାଣୀ ଲଭେ ଅତିରକ। ଯେବଣ ପ୍ରକାରେ ଭିଷକ କରଇ ଚିକିତ୍ସା ଅନେକ, ରୋଗରୁ ଗୁରୁ ଲଘୁ ଜାଣି ନିଦାନ କଥା ପରିମାଣି। ତେମନ୍ତେ ମରଣର ଆଗେ ଝଞ୍ଜନା ମନ ହୋଇ ବେଗେ, ପାପର ନିବାରଣ ଅର୍ଥେ କରିବ ସଦ୍ୟ ପ୍ରାୟଶ୍ଚିତେ। ପରୀକ୍ଷିତ ଉବାଚ, ପାପ ଅହିତ ପରିମାଣି ତଥାପି ବିଶେଷରେ ପ୍ରାଣୀ ପାପରେ ପୁଣି ହିଁ ପ୍ରବୃତ୍ତେ, କି କାର୍ଯ୍ୟ ତେବେ ପ୍ରାୟଶ୍ଚିତେ? କେବେ ତା ପାପୁ ନିବର୍ତ୍ତଇ ପୁଣି ହିଁ ପାପ ଆଚରଇ। ଏଥୁ ଅନ୍ତରେ ପ୍ରାୟଶ୍ଚିତେ କୁଞ୍ଜର ସ୍ନାନ କଲା ମତେ। ଏମନ୍ତେ ରାଜା ନ ବଚନେ ଶୁକ କହନ୍ତି ତୋଷ ମନେ।
କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ, କର୍ମ ସମୂଳେ ନାଶ ନୋହି, ଏହାର ସ୍ୱଭାବଟି ଏହି। ଅଜ୍ଞାନୀ ଅଧିକାରୀ ଯେଣୁ ବିଫଳ ପ୍ରାୟଶ୍ଚିତ ତେଣୁ। ସୁପଥ୍ୟ ଗ୍ରାସ ଯେ ନ କରେ ତାହାକୁ ବ୍ୟାଧି ପୀଡ଼ା କରେ। ଏହି ନିୟମ ଯେ କରନ୍ତି କର୍ମେ କଲ୍ୟାଣ ସେ ଲଭନ୍ତି। ଦେହ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ। ତପସ୍ୟା ଯମ ନିୟମରେ ଶମ ତମ ତ୍ୟାଗ ଶୌଚରେ, ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ନାଶନ୍ତି ପାପ ଅଘୋରେ। ଯେସନେ ଦହଇ ସକଳ ବେଣୁର ଗ୍ଲୁମ ଦାବାନଳ, ତେସନେ ଭକ୍ତି ଯୋଗ କରି ଗୋବିନ୍ଦ ଚରଣ ସୁମରି। ମଳୟ ଚନ୍ଦନ ଯେସନ ଅଗ୍ନି ପାରୁଶେ ଯେହ୍ନେ ହେମ, ଗୋବିନ୍ଦ ପାଦେ ଆଶ୍ରା କରେ ତେଣୁ ଅଘ ତିମିର ହରେ। ଅଶେଷ ପାପ ମାନ ନାଶେ ତମ ଯେ ସନେ ରବି ତ୍ରାସେ। ହେ ରାଜା ଅଘବନ୍ତ ସେହି ତପେ ପବିତ୍ର ତେଡ଼େ ନୋହି। ତେମନ୍ତେ କୃଷ୍ଣର ବିଷୟେ ପ୍ରାଣୀ ଅର୍ପିଲେ ଶୁଦ୍ଧ ହୋଏ। ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପାରାୟଣ, ତାହାଙ୍କ ଭକ୍ତି ପଥମାନ ଲୋକର କଲ୍ୟାଣ କାରଣ। ସେ ନିତ୍ୟ ଥାନ୍ତି ପରହିତେ ଜଗତ ଦେଖେ ଆତ୍ମାଗତେ। ଶୁଣ ରାଜନ ପରିମାଣି କୃଷ୍ଣ ବିମୁଖ ଯେତେ ପ୍ରାଣୀ, ତାହାଙ୍କ ତପେ ଯେତେ ଫଳ ସକଳ ହୁଅଇ ନିଷ୍ଫଳ। ଶ୍ରୀକୃଷ୍ଣ ପାଦ ପଦ୍ମ ଦୁଇ ତାଗୁଣେ ଅନୁରାଗ ହୋଇ, ତାହାର ଯେଉଁ ଲୟ ଧ୍ୟାନ ନିବେଦନରେ ତନୁ ମନ। ଯେ କେବଳେ ବୋଲେ ନାମ ସ୍ୱପ୍ନେ ସେ ନ ଦେଖଇ ୟମ, ଯାଦୂତ ଦଣ୍ଡ ପାଶ ଧର ନ ଦେଖେ ଚିହ୍ନେ ତାହାଙ୍କର। ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ, ବିଷ୍ଣୁଙ୍କ ଦୂତ ୟମଦୂତ ସମ୍ପାଦ ଅତି ଅଦ୍ଭୁତ। କନ୍ୟାକୁବୁଜ ନାମେ ଦେଶେ ଅଜାମିଳର ତହିଁ ବାସେ, ଆଶ୍ରମେ ଦ୍ୱିଜ ସେ ବୋଲାଇ ସ୍ୱଭାବେ ଦାସୀପତି ହୋଇ। ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗ ଆଚରି, କୈତବ୍ୟ ଶୌର୍ଯ୍ୟପଣେ ଥାଇ କୁତ୍ସିତ କର୍ମ ଆଚରଇ। ଏମନ୍ତେ କେତେ ଦିନ ଗଲା ତାହାର ପୁତ୍ର ଉପଜିଲା। ସେ ନଗ୍ରେ ଥାଇ ଦାସୀପତି ପୁତ୍ର ପାଳନେ ସଦାମତି। 88 ବରଷ ତାହାର କାଳ ହୋଇଲା ନୃପବର, ବୃଦ୍ଧ ବୟସେ ତାହାର ସୁତ ହୋଇଲା 10 ପରମିତ। କନିଷ୍ଠ ନାମ ନାରାୟଣ ପିତାର ଆନନ୍ଦ କାରଣ, ତାହାର ତହିଁ ଚିତ୍ତ ଥାଇ ଅନ୍ୟତ୍ର କେବେ ହେ ନ ଦେଇ। ବାଳକ ସ୍ୱଭାବେ ଅକାଲକ୍ୟ ବଚନ କହଇ ମୃଷ୍ପସ, ତାହାର ଲୀଳାମାନ ଦେଖି ହରଷେ କେ ପାରିବ ଲେଖି। ଭୋଜନ ଜଳପାନ ବେଳେ ନାନା ପ୍ରକାର ସୁଖ ଭଳେ, ବାଳକ ସ୍ନେହେ ବଶେ ହୋଇ ଅଗ୍ରଭୋଜନ ତାକୁ ଦେଇ। ମରଣ ନ ଜାଣଇ ମୂଢ଼ ବାଳକ ସ୍ନେହେ ଚିତ୍ତ ଦୃଢ଼, ମରଣ କାଳେ ଉପଗତ ତତ୍କ୍ଷଣେ କରି ଦୃଢ଼ ଚିତ୍ତ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।